ସେ ରାମ ମାଝିର ପଖର ବୁଦ୍ଧି କଥା ଦେଇଥିଲା ଆପଣଙ୍କୁ ଏମିତି ଚେଙ୍କ ଦବ।
ବାଙ୍କ ବାବୁ,
ଆଜ୍ଞା।
ମୁଁ ରାଜ ପଟେଲ ରାଜା କହୁଛି।
ଆଜ୍ଞା।
ମାନେ ଟାରେ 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 ଟା। ମୁଁ ଏମିତି ତାଙ୍କ ଦେବି ଯେ ସେ ଅଜଗା କାହାକୁ ଦେଖେଇ ପାରିବନି ନା ସିଏ ନିଜେ ଲେଖି ପାରିବନି।
ଆଜ୍ଞା, ଆପଣଙ୍କ ବୁଦ୍ଧିକୁ ମାନିବାକୁ ପଡିବ। ଆଉ ରାଜା ବୁଦ୍ଧି ତ ଆଉ।
ଶୁଣ, ରାଜା ଘର ପାଠ 2 ଦୁଗୁଣେ 8। ସେ ଶାଳୀ ଯଦି ମୋ କଥାରେ ରାଜି ନ ହୁଏ, ମୁଁ ତାକୁ ଜୋର ଜବରଦସ୍ତି ମନେଇ ଦେବି, ବୁଝିଲ?
ଦୁଇ ଦୁଗୁଣେ ଆଠ ନୁହବେ ଶଳାକୁ ମୁଁ ତତେ ଆଜି ଦୁଇ ଦୁଗୁଣେ ଛଅ ଶିଖେଇବେ ହାରାମ ଜାଦା।
ଶାଳା
ମୁଁ ହଉଛି ନାଗା। ଏ ନାଗା ମୁଣ୍ଡଟା ଘାଇଲା ହେଲେ ସିଏ ଖାଲି କିନ୍ଦ୍ରି କିନ୍ଦ୍ରି ହେଇ ନାଚେ।
ଶାଳା ହାଣ୍ଡିଆ ନିଶାଟା ଛାଡ଼ିଗଲା ବୋଧେ।
হবে, ହାଣ୍ଡିଆ ନିଶାଟା ଛାଡ଼ିଗଲା ମତେ, କିନ୍ତୁ ସେ ଶଳା ଶୈତାନର ଠିକଣାଟା ଦରକାର, ଯିଏ ମୋ ବାଡୁଅ ମାର ଇଜ୍ଜତ ନେଇଥିଲା। ମୁଁ ସେଇ ବାଡୁଅ ମା ଗର୍ଭରୁ ଆଜି ଜନ୍ମ ହେଇଛି। ଏ ମୁନାଟା ପ୍ୟାସ ମେଣ୍ଟିଲା।
ସାରେ, ହେ ନାଗାଟାର ବିକଟାଳ ରୂପ ଦେଖିଲେ ଆଜ୍ଞା ମୁଁ ଧୋତିରେ ମୂର୍ତ୍ତି ପକେଇବି। କିଛି ଗୋଟେ ବୁଝେଇ ଦିଅ।
କଣ କହିବାକୁ ଚାହୁଁଛୁ ତୁ?
ମୋର ମୋ ବାପା ଦରକାର।
ଆରେ, ମୁଁ ତତେ ଥରେ କହିଲି, ମୁଁ ତୋ ବୋପାର ଠିକଣା ଦେଇଦେବି। ମୋ କଥା ବୁଝେଇବାକୁ ଚେଷ୍ଟା କରୁନୁ। ମତେ ଟିକେ ସମୟ ଦେ, ଦେଖିବୁ ସମୟ ସୁବିଧା ଦେଖି ମୁଁ ତୋ ବୋପାର ଠିକଣାଟା ଦେଇଦେବି।
ନାଗା, ଦେଖିଲୁ ବାବୁ କେମିତି ଦୟାବନ୍ତ ଲୋକ। ଜନ୍ତା ପିମ୍ପୁଡ଼ିକ ବିକଳ ବାବୁ ସହି ପାରନ୍ତି। ଆରେ ତୁ ହେଜ କର, ହେଜ କରେ, ବାବୁ ସବୁ କିଛି କରିଦେବୁ। କାହିଁ ଏମିତି ହଉଛୁ? କାହିଁ ମୁଣ୍ଡରେ ପୁରଉଛୁ? ଯା, ଦି ତିନି ମାଠିଆ ହାଣ୍ଡିଆ ପିଇକି ପେଟେଇକି ଶୋଇପଡୁ, ଯା।
ନାଇଁ ବେ, ସେ ହାଣ୍ଡିଆ ନିଶାଟା ମତେ ଆଉ କାଟୁ କରୁନି କି ମୋ ଆଖିରେ ଆଉ ନିଦ ନାହିଁ।
ଆଉ?
ମୁଁ ଖାଲି ଖୋଜୁଛି ସେ ଶଳା ଶୈତାନକୁ। ଶଳାଟା ଯଦି ମୋ ହାବୁଡ଼େ ପଡ଼ିଯାନ୍ତା, ତାକୁ ଏଠେଇ ପୁରା ପତା ଫାଡ଼ିଲା ଭଳିକା ଫାଡ଼ି ଦିଅନ୍ତି।
ଏ ତୁ ନାଗା କାହିଁ ଏମିତି ରାଗୁଛୁ ବା? କାହିଁ ଏମିତି ରାଗୁଛୁ କହିଲୁ? ହରେ ହେ, କଥାରେ ଅଛି, ମନ ଜାଣେ ବାପ, ମା ଜାଣେ ବାପ।
ଯଦି ମୋ ମା ଏ ଦୁନିଆରେ ଥାନ୍ତା, ମତେ ଏ ଶଳା ଶୈତାନ ଆଗରେ ହାଣ୍ଡିଆ ପିଇ ମୁଣ୍ଡିଆ ମାରିବାକୁ ପଡିନଥାନ୍ତା।
ତୋ ମାର ଠିକଣା ତାହେଲେ ତୁ ପାଇଛୁ? ତୋ ମା ହେଲେ କୋଉଠି ନା? ଆଁ? ଏତେ କଥା ଜାଣିଲୁ କେମିତି?
ଏଇ ସାହି ପଡ଼ିଶା ଲୋକମାନେ ମତେ ଟାହି ଟାପରା କଲେ। ଶେଷରେ ମତେ ମାରିବା ପାଇଁ ସିଏ ମତେ ସେଇ ନାଗ ଦେବତାଙ୍କ ମନ୍ଦିର କରରେ ଶୁଆଇ ଏ ଝରଣା କୂଳକୁ ଡେଇଁ ଆତ୍ମହତ୍ୟା କରିଦେଲେ।
ଆରେ ପୁଅ, ଏତେ କଥା ତୁ ଜାଣିଲୁ କେମିତି?
ସେଇ ନାଗ ଦେବତାଙ୍କ ପୂଜକ ମତେ 5 ବର୍ଷ ହେଲା ପାଳିଥିଲା। ସେଇ ମତେ ସବୁ ସତ କଥା କହିଥିଲା।
ସିଏ ମତେ ଦିନେ ନ ଦେଖିଲେ ଯେମିତି ଅନ୍ଧାର ହୋଇଯାଏ। କୁହ, ମୁଁ କି ଦୋଷ କରିଥିଲି?
ତୋ ଦୁଃଖ ଦେଖିଲେ ମୋ ଛାତି ଫାଟି ଯାଉଛି ରେ ନାଗା, ମୋ ହୃଦୟ ବିଦାରଣ ହେଇଯାଉଛି। ବାପା, କାନ୍ଦ ନା, କାନ୍ଦ ନା ଜମାରୁ ରେ ବାପା, ତୋ ହୃଦୟ, ମୋ ହୃଦୟ ଫାଟି ଯାଉଛି ରେ ବାପା। ବାପା, ନାଗା, ତୁ ଜମାରୁ କାନ୍ଦ ନା।
ତୋ ବାପର ଠିକଣା ମୁଁ ତୋତେ ଦେବି, ତୁ ଜମା ବ୍ୟସ୍ତ ହୁଅ ନା। ଯା, ହାଣ୍ଡିଆ ଖାଇ ଶୋଇପଡ଼ିବୁ, ଯା।
ନା, ମୁଁ ଗୋଟେ ଅନାଥ, ମୁଁ ଏଠି ଅନାଥ ହେଇ ବଞ୍ଚିଛି। ଏ ଅଳିଆ ଗଦା, ଡଷ୍ଟବିନ ଗଦାରେ ଶୋଇଛି। ଶେଷରେ ଶୋଷ ହେଲେ ଏ ନାଳ ନର୍ଦ୍ଦମା ପାଣିକୁ ଚଳ ଚଳ କରି ପିଇଛି। ଭୋକ ମେଣ୍ଟେଇବା ପାଇଁ ଏଇ ବୁଲା କୁକୁରଙ୍କ ସାଙ୍ଗେ ବୁଲି ଖଲି ପଥର ଚାଟି ଭୋକ ମେଣ୍ଟେଇଛି। କହ, ତୁ ଏ କଥା ସବୁ ଜାଣିଲୁ କେମିତି?
ତୁ କଥା ଜାଣିଲୁ କେମିତି ମତେ କୁହରେ। ତୁ ମତେ କଣ ପ୍ରଶ୍ନ କରୁଛୁ? ଏ କଥା ତୁ ଜାଣିଲୁ କେମିତି କହରେ?
ଶୁଣ, ତୁ ମତେ ଖାଲି ଦିନକ ପରେ ଦିନ ଗଡେଇ ଚାଲୁ। ୟା ପରେ ଯଦି ମତେ ଭୁଲିବାକୁ ଚେଷ୍ଟା କରିବୁ, ଶଳାକୁ ତଡ଼ପାଇ ତଡ଼ପାଇ କରି ମାରିବି। ମୋ ନାଁ ନାଗା। ମୁଁ ରାଗିଲେ
ଶଳାଟା ଜିନା ହାରାମ କରିଦେଇଥାନ୍ତା। ତାକୁ ମାକୁ ମାରିଲା ପରେ ଏଇ ଶଳା ନନ୍ଦିନୀଟା କେମିତି ବଞ୍ଚିଲା, ମୁଁ ଖାଲି ସେଇ କଥା ଭାବୁଛି।
ଆଜ୍ଞା, ତା ବାପାର ଠିକଣା କଣ ଆପଣ ଜାଣିଛନ୍ତି?
ତା ବାପରା ମୁଁ। ଆରେ ଜାଣିଛୁ ବାପା, ତା ମାକୁ ବାରୁଆ ପ୍ରାଣରେ ପ୍ୟାକେଟ କରି ତାରି ପିଲାଟାକୁ ମୁଁ ଧରେଇଥିଲି, ବୁଝିଲୁ ତ?
ଆଜ୍ଞା। ଆଜ୍ଞା, ଇଏ ଗୋଟା ଶନି ଦଶା ଗଲା। ଏବେ ଯୋଉ କ୍ରିୟା ଆଜ୍ଞା ଆସୁଛି,
ହେଲା।
ଆଉ ଟିକେ ପରେ ଆସିବ ତ ଆଜ୍ଞା, ଆସିଗଲାଣି ବୋଧେ ନା କଣ? ହଁ, ମୁଁ ଆସୁଛି ଆଜ୍ଞା।
ନିର୍ମାଲ୍ୟ, କିଏ ସିଏ? ତାର ପରିଚୟ କଣ?
ରାଣୀକୁ ମୁଁ ଭଲ ପାଏ ବାପା। ରାଣୀ ବିନା ମୁଁ ବଞ୍ଚେଇ ପାରିବିନି। ପରିସ୍ଥିତି ପଡ଼ି ମୁଁ ତାଙ୍କୁ ମ୍ୟାରେଜ କରିଛି।
ଏ ନିର୍ମାଲ୍ୟ, ତୁ ଯାହା କହୁଛୁ କିଛି ବୁଝିପାରୁଛୁ ନା ବୁଝିପାରୁନୁ? ଗୋଟେ ଛୋଟ ଲୋକ ସେକୁ ତୁ ଏ ଘରକୁ ବିବାହ କରି ଆଣିଛୁ। ଆରେ ତା ଦେଇ ପିଢିରେ ମୋର ପାଣି ସିଏ ପାଇବ? ଆଁ?
କଣ କହିଲ ବାପା? ଆରେ ମାଝି ଘର ପୁଅ ଯଦି ଏ ଘର ଜ୍ୱାଇଁ ହେଲେ ଆପଣଙ୍କର ଦେହ ବଳ ହେଲାନି। ମାଝି ଘର ଝିଅ ଏ ଘର ବୋହୂ ହେଇଗଲେ ଆପଣଙ୍କ ଦେହ ପିଣ୍ଡା ମରା ହେଇଯାଉଛି।
ଆରେ ତାର ପରିଚୟ କଣ? ତା ବାପା ମାର ଠିକଣା କଣ କବେ?
ସିଏ ହେଲା ରାମ ମାଝିର ସାନ ଭଉଣୀ ରାଣୀ।
ନିର୍ମାଲ୍ୟ, ତୁ ଛୋଟ ଲୋକ ସେଟାକୁ ଭୋଗ କରି ଆଣିଛୁ। ଆରେ ସେ ଯଦି ମୋ ଦେଇ ପିଣ୍ଡରେ ପାଣି ଦବ, ମୋ ଘର ମାରା ହେଇଯିବ। ତୋର ଏତେ ସାହସ, ତୁ ତାକୁ ବୋହୂ କରି ଆଣିଛୁ?
ସେ ଭୁଲ କହିଦେଲା କହିଲ। ରାନୀ କିନ୍ତୁ ଏଇଟା ରହିବ, ଏଇ ଘରେ ରହିବ, ଆଉ ଆପଣ ତାକୁ ବୋହୂର ସ୍ୱୀକୃତି ଦେବାକୁ ବାଧ୍ୟ ହେବେ।
ନା! ମୁଁ ତା ହାତରୁ ଜଳ ସ୍ପର୍ଶ କରିବିନି। ଏଇଟା
ବାସି ହେଲା, ବାସି ହେଲା। କିନ୍ତୁ ଯଦି ନ କରିବେ, ଆପଣ ହୋଟେଲରେ ଖାଇଦେବେ।
ଅହଙ୍କାରଟା ଛାଡ଼ି ଦିଅନ୍ତୁ ଡାଡି, ତା ନହେଲେ ଅହଙ୍କାରର ଟଙ୍କାର ପାହାଡ଼ ଉପରେ ଠିଆ ହେଇ ଆପଣ ଯେତେବେଳେ ପାଣି ପାଇଁ ଚିତ୍କାର କରୁଥିବେ, ଆପଣଙ୍କୁ ପାଣି ଦେବାକୁ କେହି ଆସିବେନି, ବରଂ ଆପଣଙ୍କ ମୁହଁକୁ ଅଥୁ ଛେପ ପକେଇ।
କେମିତି ଲାଗିଲା ଏଟା? ମା ଦୁର୍ଗାଙ୍କର ଆବିର୍ଭାବ ହେଲା ଆଉ ମହିଷାସୁର ଛାତିରେ ଧମକା ବସିଗଲା।
ଏ ରୁହ, ମୋର ଆଉ କିଛି ତମ ଡାଡିକି କହିବାର ଅଛି। ତମେ କଣ ବୋଲି ଭାବିଲ? ମୁଁ ନାମ ମାଝି ନା ଭାଗିଆ ମାଝି? ମୁଁ ଯେ ତମ ଧମକ ଶୁଣି କବାଟ କଣରେ ରହିଯିବି। ମୁଁ ହଉଛି ରାନୀ ମାଝି। ମନରେ କହିଲେ ସୁନା ପିଲା ଶିବାନୀ, ଆଉ ଫେରରେ କହିଲେ ପୁରା ମୁଁ ରଣଚଣ୍ଡୀ।
ଏ ଛୋଟ ଝିଅ,
ତୋ ହାତଟାକୁ ହାତ ଜାଗାରେ ରଖ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇବ, ଆଉ କାହା ଉପରକୁ ହାତ ଉଠେଇବାକୁ ତମ ପାଖରେ ହାତଟା ନଥିବ। ମାଇଣ୍ଡ ଓ ନିର୍ମାଲ୍ୟ, ଏଠି କାହିଁକି ଆଇଛ? କେତେବେଳେ ମୁଁ କେତେ ବାଟରୁ ଆସିଲିଣି, ମତେ ଭାରି ବୋର ଲାଗିଲାଣି। ବେଡରୁମଟା ଟିକେ ଦେଖେଇଦେଲ, ମୁଁ ଟିକେ ଶୋଇବି। ଓହୋ ବୋଉଲୋ, କି ଗରମ ଏଠି।
ଆଚ୍ଛା ନା, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ରୁମଟା ମୁଁ ନେଇଯାଉଛି ଆଉ ଆପଣ ମୋ ରୁମ୍ ଶୋଇପଡ଼ିବେ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ଗେଷ୍ଟ ହାଉସ୍ ଶୋଇପଡ଼ିବେ।
କେଡ଼େ ବେଡ଼ିଆ ଲୋକଟା ମ, ତମେ ତାଙ୍କୁ କଣ ପଚାରୁଛ? ମୁଁ ପରା କହୁଛି ଚାଲ ଆମେ ରାଜା ସାର୍ଙ୍କ ରୁମରେ ଶୋଇବା।
ଚାଲ ଛୋଟ ଲୋକର ଝିଅ ଯା, ମୁଁ କିନ୍ତୁ ରାଜା ସବ ରାଜା। ଟାରେ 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 ଟା। ନାଗ ସାପ ଲାଙ୍ଗୁଡ଼େ ତୁ ହାତ ମାରିଛୁ ହାରାମଜାଦେ, ତା ଚୋଟ ତୁ ନିଶ୍ଚୟ ଖାଇବୁ।